ମାଲିକେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନଟା ଲାଗେ ଏକା ଏକା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଦାଣ୍ଡ ଆଡ଼େ ଯିବା, ରଥ ହାଲଚାଲ ଟିକେ ଦେଖିବା। ମଣି, ବଡ଼ଦାଣ୍ଡରେ କୁନି ରଥଟିଏ ଗଡ଼ୁଛି, ଦେଖ ଦେଖ। ଆଉ ମାଲିକ, ଶହ ଶହ ଭକ୍ତ ଜୟ ଜଗନ୍ନାଥ ଧ୍ୱନିରେ କ'ଣ ନାଚି ଯାଉଛନ୍ତି। ଚାଲ, ତାଙ୍କ ପାଖକୁ ଟିକେ ଯିବା, ନୃତ୍ୟର ଉପଭୋଗ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ସୀତାରାମ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ରଥ ପାଖକୁ ଯାଇଥିଲେ, ସେଠି ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ଆମ୍ବୁଲାନ୍ସକୁ ରାସ୍ତା ଦେଖାଇବା ପାଇଁ ବଜରଙ୍ଗ ଦଳର ଭାଇମାନେ ସହଯୋଗ କରିଛନ୍ତି। ମାଲିକେ, କୁନି ଭଉଣୀକୁ ଟିକେ ଦେଖ, ଭଉଣୀଟି କିପରି ନୃତ୍ୟ ପରିବେଷଣ କରୁଛି। ସିଏ ଆଜି ସମ୍ପୂର୍ଣ୍ଣ କାଳିଆ ପାଖରେ ସମର୍ପିତ ହୋଇଯାଇଛି। ତିନି ଠାକୁର ରଥକୁ ଆସିଗଲେଣି। ଆଉ କିଛି ସମୟ ପରେ ଠାକୁର ବାହୁଡ଼ି ଆସିବେ। ମା ଗୁଣ୍ଡିଚା କାନ୍ଦୁଛନ୍ତି। ଆଉ ମାଲିକ ଦେଖ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ଲାଗି ହେଉଛି। ଅପୂର୍ବ ଦୃଶ୍ୟ, ଭାଗ୍ୟରେ ଥିଲେ ଏପରି ଦୃଶ୍ୟ ଦେଖିବାକୁ ମିଳେ। ଏ ମଣି, ରୁହ ରୁହ, ଏଠି ତ ସଜବାଜ କ'ଣ ପାଇଁ ଟିକେ ଦେଖିବା। ଆଉ ମାଲିକ, ଏଠାକୁ ଆମ ମହାରାଜ ଦିବ୍ୟସିଂହ ଦେବ ଆଗମନ କରୁଛନ୍ତି। ମହାରାଜ ଆସିଲେ ଏଠାରୁ ତାଞ୍ଜାନିରେ ବସି ରଥକୁ ଛେରା ପହଁରା କରିବା ପାଇଁ ଯିବେ। ଝିପିଝିପି ବର୍ଷା ହେଉଛି, ତେଣୁ ତାଞ୍ଜାନିଟିକୁ ଜରି ଦ୍ୱାରା ଘୋଡ଼ାଇ ଦିଆଯାଇଛି। ମହାରାଜ ଆସିଗଲେଣି। ପୋଲିସ ବାହିନୀମାନେ ମହାରାଜାଙ୍କ ସୁରକ୍ଷା ପାଇଁ ତତ୍ପର ଅଛନ୍ତି, ତେଣୁ ରାଜାଙ୍କ ପାଖକୁ କ୍ୟାମେରା ନେଇ ଯିବା ସମ୍ଭବ ହେଲା ନାହିଁ। ହରି ବୋଲ, ଜୟ।
ବିଜୟ କାହାଳି ବାଜିଲାଣି। ରାଜା ବର୍ତ୍ତମାନ ଯାଉଛନ୍ତି ଛେରା ପହଁରା କରିବା ପାଇଁ। ଆଉ ମାଲିକ ରୁହ ରୁହ, ଏଠି ଦେଖିଲ, ଏଠି ଜଣେ ବ୍ରାହ୍ମଣ କ'ଣ ପିନ୍ଧଉଛନ୍ତି ଗୋଟେ ନାଲି ଡୋରି। ଆଉ ମାଲିକ, ନାଲି ଡୋରି ହଉ କି ନେଳି ଡୋରି ହଉ, ଆମର କ'ଣ ଯାଏ ଆସେ ସେଥିରେ? ଏ ଚାଲ, ଆମେ ଆମ ବାଟରେ ଯିବା। ମ ରଜା ଛେରା ପହଁରା କଲା ଭିତରେ ଆମେ ଟିକେ ପଲ୍ଲୀଶ୍ରୀ ମେଳା ଆଡ଼େ ବୁଲି ଆସିବା। ଏ ମାଲିକ, ଦେଖ ଦେଖ ଦେଖ, ଗୋଟେ ଚୋର ଧରା ହେଇଛି। ତା ନାନୀ କି ଡାଡି କି ଡିନା ତା କ'ଣ ଆଉ କହୁଥିଲି। ଆମ ବହୁତ ସାନ ଭାଇ ଭଉଣୀମାନେ ଏବଂ ବହୁତ ଗୁରୁଜନମାନେ ଦେଖୁଛନ୍ତି, ତେଣୁ କିଛି କହିପାରୁନି। ପୋଲିସ ଅଧିକାରୀମାନେ ଚୋରଟିକୁ ଟାଣି ଟାଣି ନେଉଛନ୍ତି। ଏଇଟା ହେଉଛି ଆମର ପଲ୍ଲୀଶ୍ରୀ ମେଳା। ଏହା ଆଗରୁ ଭୋଳାନାଥ ବିଦ୍ୟାପୀଠ ଭିତରେ ପଡ଼ୁଥିଲା, କିନ୍ତୁ ଏ ବର୍ଷ ପୁରୀର ସୁରକ୍ଷା କ୍ଷେତ୍ରକୁ ନଜର ରଖି ପ୍ରଶାସନ ସମୁଦ୍ର କୂଳକୁ ସ୍ଥାନାନ୍ତର କରିଦେଇଛନ୍ତି। ଚାଲ ଭିତରକୁ ଯିବା। ଛୋଟିଆ କୁଡ଼ିଆ ହେଇଛି ଓ ଜଗନ୍ନାଥଙ୍କ ପାଇଁ ବାଲି ରଥ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲି ରଥରେ ଜଗନ୍ନାଥ ବିରାଜିତ ଅଛନ୍ତି। ଆଉ ଟିକେ ଆଗକୁ ଯିବା। ତିନି ଭାଇ ଭଉଣୀ ବାଲିରେ ନିର୍ମିତ ହୋଇଛନ୍ତି। ଜୟ ଜଗନ୍ନାଥ। ଆରେ ବାଇନ ଦେଖ, କତାରେ ବାଇ ଚଢ଼େଇ ନିର୍ମିତ ହୋଇଛି। ଜଗନ୍ନାଥଙ୍କ ଫଟୋ ଚିତ୍ର ବିକ୍ରି ହେଉଛି। ଆଉ ଟିକେ ଆଗକୁ ଯିବା। ଆଚାର, ବ୍ରହ୍ମପୁରର ଆଚାର କି ସୁଆଦ ଲାଗିବ କିଅ। କାଠରେ ପଶୁପକ୍ଷୀ ହେଇଛନ୍ତି। ଡଷ୍ଟବିନ୍ର ବ୍ୟବହାର କରାଯାଇଛି, ତେଣୁ ଭିତରଟି ବହୁତ ପରିଷ୍କାର ଅଛି, ଅଳିଆ ମଳିଆ ନାହିଁ। ଗିଫ୍ଟ ଦୋକାନ, ଏଠି ଝିଅମାନଙ୍କର ବହୁତ ଭିଡ଼, ବହୁତ ଗିଫ୍ଟ ଦେଉଛନ୍ତି ତାଙ୍କ ବନ୍ଧୁମାନଙ୍କୁ। ଏ ମାଲିକ ଫୁଙ୍କିକି କେତେ ଲମ୍ବା କରିଦେଉଛନ୍ତି କିଏ ତାଙ୍କ ପେଙ୍କାଳିଟାକୁ। ମାଟି ନିର୍ମିତ ଜିନିଷ ବହୁତ ସୁନ୍ଦର ହୋଇଛି। ଆଉ ଟିକେ ଆଗକୁ ଯିବା। ଏଠାରେ ଯୁଆଡ଼େ ଆଖି ବୁଲେଇଲେ ପ୍ରଭୁ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ପୁରା ଜଗନ୍ନାଥମୟ, ଅତି ସୁନ୍ଦର। କାଠରେ କାର, ଟ୍ରକ୍ ହୋଇଛି।
ଚୈତନ୍ୟ ଭାଇ ଗୋଟେ ପ୍ରକାର।
ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତି। ଏଠାରେ ବି ଜଗନ୍ନାଥ, ଜୟ ଜଗନ୍ନାଥ। ଚାନ୍ଦୁଆରେ ବି ନିର୍ମିତ ଅଛନ୍ତି ଜଗନ୍ନାଥ। ପୁରା ଜଗନ୍ନାଥମୟ ପରିବେଶ। ଏହା କାଗଜ କାମ, କାଗଜରେ ଅତି ସୁନ୍ଦର ଜିନିଷ ତିଆରି ହେଇଛି।
ବାଇ ଚଢ଼େଇ ବସା ହେଇଛି। ଆଚାର, ଆପଣମାନଙ୍କୁ କେଉଁ ଆଚାର ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗଣପତି ବିଦ୍ୟମାନ କରିଛନ୍ତି ଷ୍ଟଲ୍ ଭିତରେ। ମାଟି ପାତ୍ର, ଆମର ପୂର୍ବପୁରୁଷ ଏଇ ମାଟି ପାତ୍ରରେ ଭୋଜନ ଗ୍ରହଣ କରୁଥିଲେ, ତେଣୁ ପେଟ ଜନିତ ସମସ୍ୟା କାହାର ନଥିଲା। ବେତରେ ଆସବାବପତ୍ର ନିର୍ମିତ ହୋଇଛି। I ମଣି, ଚାଲ ଟିକେ ସମୁଦ୍ର କୂଳରୁ ବୁଲି ଆସିବା। ଏହା ଖାଲି ସମୁଦ୍ର ନୁହେଁ, ଆମ କାଳିଆ ସାଆନ୍ତଙ୍କ ଶ୍ୱଶୁର, ମା ଲକ୍ଷ୍ମୀ ଠାକୁରାଣୀଙ୍କର ପିତା। I ମଣି, ସମୁଦ୍ର ବେଳାଭୂମିର ବହୁତ ଆନନ୍ଦ ନେଲେ। ଏଥର ଚାଲ ବଡ଼ ଦାଣ୍ଡରେ ଟିକେ ବୁଲି ଆସିବା। I ଚାଲ ଦେଖିବା କେଉଁ ଠାକୁରଙ୍କ ରଥ କେଉଁଠାରେ ପହଞ୍ଚିଲାଣି। ଏହି ଦେଖନ୍ତୁ, ବଡ଼ ଶଙ୍ଖ ଆଡ଼ୁ ଆମ ବଡ଼ ମାଲିକଙ୍କ ରଥ ଦେଖାଗଲାଣି। ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗ ବଢ଼ା ହେଉଛି। ଜୟ ଜଗନ୍ନାଥ।
ଶ୍ରୀକାନ୍ତ ଲେଙ୍କା, ଶ୍ରୀକାନ୍ତ ଲେଙ୍କା କୋଉଠି ଅଛନ୍ତି? ଜଲ୍ଦି ଟିକେ ମେଡିକାଲ ପାଖକୁ ଆସନ୍ତୁ।
ଏ ଦେଖନ୍ତୁ, ନଡ଼ିଆ ବାଡ଼ିଆ ହେଉଛି। ଏଠାରେ ନଡ଼ିଆ ବାଡ଼େଇବା ଦରକାର ନାହିଁ, ମନରେ ଭକ୍ତି ଥିଲେ ଆମ ସାଆନ୍ତେ ହାତରୁ ଆସି ନଡ଼ିଆ ନେଇଯାଆନ୍ତି। ଜୟ ଶ୍ରୀରାମ। ପ୍ରଭୁ ବଜରଙ୍ଗବାଲି ଦେଖାଗଲେଣି। ତାଙ୍କ ଭକ୍ତ ଜଣଙ୍କ ଏଇ କ'ଣ, ଏ ଯୁବକ ଜଣଙ୍କ ବଜରଙ୍ଗବାଲିଙ୍କୁ କାନ୍ଧରେ ବସାଇ କେଉଁଆଡ଼େ ନେଇଯାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି।
ଭାଇ, ଟିକେ ସାଇଡ୍ ହେଇଯା, ଟିକେ ସାଇଡ୍ ହେଇଯା।
ଜୟ ଶ୍ରୀରାମ। ତମେ ମୁଣ୍ଡ ଉପରେ ଥୋଇଦିଅ, ମୁଣ୍ଡ ଉପରେ, ମୁଣ୍ଡ ଉପରେ ଥୋଇଦିଅ।
ଏଇଟା ହେଉଛି ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ।
ଡାହାଣକୁ, ଡାହାଣକୁ,
ଏହା ହେଉଛି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ।
ଆହିସ୍ତା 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 ଆହିସ୍ତା, ଧୀରେ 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 ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଆଗକୁ। କେହି ରସିରେ ବାଧା ଦିଅନ୍ତୁନି, ଆଗକୁ ଚାଲନ୍ତୁ। ସିଧା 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 ସିଧା, ପୁରା ଧୀରେ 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 ସିଧା, ଧୀରେ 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 ଧୀରେ, ସାବାସ ସାବାସ ସାବାସ, ଧୀରେ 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 ଧୀରେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆଗକୁ ଚାଲନ୍ତୁ।
ସିଧା ସିଧା କଣ୍ଟ୍ରୋଲ ରଖନ୍ତୁ,
ସିଧା ସିଧା, ପୁରା ସିଧା, ପୁରା ସିଧା,
ରସିରେ ଭିଡ଼ କରନ୍ତୁନି।
ସିଧା
ନିବେଦନ, ନିଜ ଚାଲନ୍ତୁ।
ସିଧା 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 ଚାଲନ୍ତୁ। ଭକ୍ତ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଆରେ ଭାଇମାନେ,
ମଣି ଚାଲ, ସାଆନ୍ତେ ଆସିବା ଭିତରେ ଟିକେ ସଂକୀର୍ତ୍ତନର ମଜା ନେବା। କୁନି ରଥଟିଏ ଯାଉଛି, ଭକ୍ତମାନେ ଆନନ୍ଦରେ ଟାଣୁଛନ୍ତି। ରଥଟି କୁନି ହେଉ ବା ବଡ଼, କାଳିଆ ସାଆନ୍ତ ତ ବସିଛନ୍ତି ନା ରଥ ଭିତରେ।
ବହୁତ ଦିନ ପରେ ସାଙ୍ଗ ସାଙ୍ଗେ ଦେଖା ହେଲି। ଜୟ ଜଗନ୍ନାଥ। ଆଗକୁ ଦେଖା ହବ।
ମଣି, ହାଲା ନାହିଁ, ହାଲା ନାହିଁ, ସାଇଲେନ୍ସ। ଅସଲ ମାଲିକ ଆଇଲେ, ହଲି ହଲିକିରି ଝୁଲି ଝୁଲିକିରି ଭକ୍ତଙ୍କ ମେଳକୁ ଆଇଲେ। କୁହ ଜୟ ଜଗନ୍ନାଥ, ହରି ବୋଲ। ପ୍ରଭୁଙ୍କର ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁ ଟୋଟାଲ ଇଚ୍ଛା ହିଁ ନାହିଁ। ସେଥିପାଇଁ ଧୀରେ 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 ହଲି ହଲିକିରି ଝୁଲି ଝୁଲିକିରି ଧୀରେ ଧୀରେ ଯାଉଛନ୍ତି।
ମଣି, ଏ ବର୍ଷ ରଥଯାତ୍ରାର ମୁଖ୍ୟ ଆକର୍ଷଣ କ'ଣ ଥିଲା କହିଲେ? ମୋ ବ୍ୟକ୍ତିଗତ ମତ ଅନୁସାରେ ଯେଉଁ 50-60 ଲୋକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମୃଦଙ୍ଗର ତାଳେ ତାଳେ ନାଚି ଯାଉଥିଲେ, ସେଇଟା ହେଉଛି ଏ ବର୍ଷ ରଥଯାତ୍ରାର ମୁଖ୍ୟ ଆକର୍ଷଣ। ଆପଣମାନଙ୍କ ମତରେ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ସନ୍ଧ୍ୟା ହେଇଗଲାଣି, ବୁଲି ବୁଲି ପାଦରୁ ସବୁ ପାଣି ମରିଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।